ଆସୁଛନ୍ତି ମୋଦିଙ୍କ କାର୍ଯ୍ୟାଳୟର ଦୁଇ ଟପ୍ ଅଫିସର, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଏବଂ ପ୍ରମୁଖ ସଚିବ ନମ୍ବର 2 ଶକ୍ତିକାନ୍ତ ଦାସ। ଏହି ଦୁଇ ପାୱାରଫୁଲ ଅଫିସରଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ ଚର୍ଚ୍ଚା ଦର୍ଶକ ବନ୍ଧୁ, କାରଣ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସରେ ରହିଛି ଓଡ଼ିଶା। ଗତ 9 ମାସରେ 5 ଥର ଓଡ଼ିଶା ଆସି ସାରିଲେଣି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇ ହାତ ଭଳି କାର୍ଯ୍ୟ କରୁଥିବା ଏହି ଦୁଇ ଅଫିସର ଆଗ ପଛ ହୋଇ ଓଡ଼ିଶା ଆସିବା ସରକାର ଓ ସଂଗଠନ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖିଛି ବୋଲି କୁହାଯାଉଛି। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସଙ୍କ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର କେତେକ ବିଭାଗ ସହ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ଓ ତର୍ଜମା କରିବେ ବୋଲି ସୂଚନା ମିଳିଛି। ଆଜି ରାତି ପ୍ରାୟ 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶକ୍ତିକାନ୍ତ ଦାସ। ଶୁକ୍ରବାର ସେ ଘଟଗାଁ ମା ତାରିଣୀ ପୀଠକୁ ଯାଇ ଦର୍ଶନ କରିବେ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ଶକ୍ତିକାନ୍ତ ଦାସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର କିଛି ବିଭାଗ ସହିତ ଶକ୍ତିକାନ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ସେହିପରି ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା ବେଳେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ପିକେ ମିଶ୍ର। ସେଠାରୁ ସମ୍ବଲପୁର ଯାଇ ଆଇଆଇଏମ୍ ସମ୍ବଲପୁର ଗେଷ୍ଟ ହାଉସରେ ରାତ୍ରିଯାପନ କରିବେ। 19 ତାରିଖ ସକାଳ 9ଟାରେ ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ପିକେ ମିଶ୍ର। ସେଦିନ ଅପରାହ୍ନ 3ଟାରେ ଏମସିଏଲ ଗେଷ୍ଟ ହାଉସରେ ପର୍ଯ୍ୟଟନ ଏବଂ ନଗର ଉନ୍ନୟନ ବିଭାଗ ବୈଠକରେ ସମୀକ୍ଷା କରିବେ ପିକେ ମିଶ୍ର। 20 ତାରିଖରେ ମଧ୍ୟ ପିକେ ମିଶ୍ରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା ସୂଚନା ମିଳିଛି। 20 ତାରିଖ ଅପରାହ୍ନରେ ସେ ଦିଲ୍ଲୀ ଫେରିଯିବେ, ଯାହା ସୂଚନା ରହିଛି। କାହିଁକି ପିଏମ୍ଓର ଏହି ଦୁଇ ପାୱାରଫୁଲ ଅଫିସରଙ୍କର ଓଡ଼ିଶା ଗସ୍ତକୁ ଏତେ ଗୁରୁତ୍ୱର ସହିତ ବିଚାର କରାଯାଉଛି? ଏହି ଦୁଇ ପାୱାରଫୁଲ ଅଧିକାରୀ ଉଭୟ ସରକାର ଓ ସଂଗଠନକୁ ଅଧିକ କ୍ରିୟାଶୀଳ କରାଇବା ନେଇ ସମୀକ୍ଷା କରିପାରନ୍ତି। ଦୁହିଁଙ୍କ ସମୀକ୍ଷାରେ କି କି ସମ୍ଭାବ୍ୟ ପ୍ରସଙ୍ଗ ସ୍ଥାପନ କରାଯାଇପାରେ, ଆସନ୍ତୁ ସେ ସବୁ ଉପରେ ନଜର ପକାଇବା। ନମ୍ବର 1, ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର କରିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ରହିଛି ଓଡ଼ିଶା। ତେଣୁ ଶାସନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ମଧ୍ୟରେ ଉତ୍ତମ ସମନ୍ୱୟ ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ସେଇଥିପାଇଁ ପ୍ରଶାସନିକ ବ୍ୟବସ୍ଥା ତ୍ୱରାନ୍ୱିତ ଉପରେ ଫୋକସ କରାଯାଇପାରେ। ନମ୍ବର 3, ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ଅତ୍ୟନ୍ତ ଜରୁରୀ। ନୂଆ ସରକାର ଉପରେ ଲୋକଙ୍କର ଅନେକ ଆଶା ଆକାଂକ୍ଷା ଥିବାରୁ ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ରହିଲେ ଲୋକଙ୍କର ଆଶା ପୂରଣ ହୋଇପାରିବ। ନମ୍ବର 4, କେନ୍ଦ୍ରରୁ ଆସୁଥିବା ଅନୁଦାନର ସଠିକ ବିନିଯୋଗ ନେଇ ହୋଇପାରେ ଆଲୋଚନା। ଅନ୍ୟପଟେ କେନ୍ଦ୍ରୀୟ ଯୋଜନା ଗୁଡ଼ିକର ତୃଣମୂଳ ସ୍ତରରେ କିପରି ସଠିକ କାର୍ଯ୍ୟକାରୀ ହେବ, ସେ ନେଇ ହୋଇପାରେ ବିଚାର ବିମର୍ଶ। ପଏଣ୍ଟ ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କର ଘନ ଘନ ଦିଲ୍ଲୀ ଗସ୍ତ, ଅମିତ ଶାହଙ୍କ ସହ ସାକ୍ଷାତ, ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ପରେ ଏହି ଦୁଇ ଅଫିସରଙ୍କର ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ଓ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆଶା ରଖାଯାଇଛି। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ 5ଟି ପଏଣ୍ଟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଥିଲି। ଓଡ଼ିଶା ହେବ ବିକାଶର ପ୍ରୟୋଗଶାଳା। ଆମେରିକାର ରାସ୍ତାଠାରୁ ଓଡ଼ିଶାର ରାସ୍ତା ଆହୁରି ଉନ୍ନତ ମାନର ହେବ ବୋଲି କୁହାଯାଉଛି। ଆଗାମୀ 2 ବର୍ଷରେ ଓଡ଼ିଶାରେ 3 ଲକ୍ଷ କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯିବ ବୋଲି କୁହାଯାଉଛି। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମବାର୍ଷିକୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ବିକାଶ କାର୍ଯ୍ୟ ପାଇଁ ଅର୍ଥର ବିଲକୁଲ ଅଭାବ ନାହିଁ। ଯେଉଁ ରାଜ୍ୟ ଯେତେ ମାଗିବ ସେତେ ଦିଆଯିବ। ଆଗାମୀ 5 ବର୍ଷରେ ଭାରତକୁ ବିଶ୍ୱରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଗ୍ରାମୀଣ ଅଞ୍ଚଳରେ ବିକାଶ ଜରୁରୀ। ଏହି ଅବସରରେ ଆଧୁନିକ ଓଡ଼ିଶା ଗଠନରେ ମହତାବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସେ ପ୍ରଶଂସା କରିଥିଲେ। କହିଥିଲେ, ଭିତ୍ତିଭୂମି କ୍ଷେତ୍ରରେ ଭାରତ 7ଟି ବିଶ୍ୱ ରେକର୍ଡ ହାସଲ କରିସାରିଛି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବରୁ ଦୈନିକ 14 କିଲୋମିଟର ରାସ୍ତା ନିର୍ମାଣ ହେଉଥିବା ବେଳେ ଏବେ ଏହା 100 କିଲୋମିଟରକୁ ବୃଦ୍ଧି ପାଇଛି।
ଉତ୍କର୍ଷ ଓଡ଼ିଶା 2025 ଅଧୀନରେ ଓଡ଼ିଶାକୁ ଶିଳ୍ପ ହବ୍ରେ ପରିଣତ କରାଯିବ। ଓଡ଼ିଶା ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 4000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ 13ଟି ଜାତୀୟ ରାଜପଥ ପ୍ରକଳ୍ପ ରହିଛି।
मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं। हमने बड़े बड़े एक्सप्रेस हाईवे बनाने की योजना हाथ में ली। उसमें से रायपुर से विशाखापट्टनम 6 लेन इकोनॉमिक कॉरिडोर 464 किलोमीटर, ये 20,000 करोड़ रुपए का है। ये सितंबर 2026 तक पूरा होगा। इसमें ओडिशा में 8,000 करोड़ की लागत से 241 किलोमीटर कॉरिडोर का दिसंबर 2025 में पूरा होगा। नवरंगपुर से विशाखापट्टनम 416 किलोमीटर से घटकर केवल 367 किलोमीटर रहेगा। 50 किलोमीटर की दूरी कम होगी और नवरंगपुर से विशाखापट्टनम 4.5 घंटे में, अभी 8 घंटे लगते हैं, अब केवल 4 घंटे में ये पूरा हो जाएगा और 4 घंटे की बचत होगी। आदरणीय मुख्यमंत्री जी ने मुझे 9,000 करोड़ की 13 नई परियोजना की बारे में मांग की थी, उसके बारे में भी मैं घोषणा कर रहा हूं। कनक कोटवारा झारसुगुड़ा 4 लेन मार्ग 2000 करोड़ 68 किलोमीटर। उसके बाद बलरमा वन्यजीव क्षेत्र में 4 लेन मार्ग 850 करोड़ 27 किलोमीटर। पुरी कोणार्क 4 लेन रिंग रोड 800 करोड़ रुपए 25 किलोमीटर। भोजपुर सेलेबनी 4 लेन मार्ग 510 करोड़। अंगुल सुंदरनगर का आवागमन सुगम होगा। मोहना से कोरापुट 2 लेन प्योर शोल्डर 1600 करोड़। ये जो उन्होंने मांग की हुई थी, इस सब प्रोजेक्ट को मैं मंजूर हुए ऐसा घोषित करता हूं।
ସେତେବେଳର ସରକାର ଦିନକୁ ପ୍ରାୟ ମାତ୍ର 14 କିଲୋମିଟର ରାସ୍ତା ନିର୍ମାଣ କରୁଥିଲା ବେଳେ ପ୍ରଥମ 2 ବର୍ଷରେ ଏହା ପ୍ରାୟ 36 କିଲୋମିଟରକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ତାହା ବୃଦ୍ଧି ପାଇ ଦିନକୁ 100 କିଲୋମିଟରରେ ପହଞ୍ଚିଛି। ରାଜ୍ୟରେ 19 ଗୋଟି ରାସ୍ତା ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। 4173 କୋଟି ଟଙ୍କାର ବ୍ୟୟ, ପ୍ରାୟ 154 କିଲୋମିଟର ଦୀର୍ଘ 19ଟି ରାଜରାସ୍ତା, ବ୍ରିଜ ଏବଂ ଫ୍ଲାଇଓଭର ନିର୍ମାଣ ହେବ। ଏହିସବୁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସମ୍ପୃକ୍ତ ଅଞ୍ଚଳମାନଙ୍କରେ ଯାତାୟାତ ସୁବିଧା ହେବ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏ ରାସ୍ତା ନିର୍ମାଣ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଲାଭ ପହଞ୍ଚାଇବ।
ପୁଣି ଥରେ ବିଜୁ ବାବୁଙ୍କୁ ନେଇ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜୁଙ୍କୁ ନେଇ ରାଜ୍ୟ ସରକାରଙ୍କୁ ନବୀନ ଆଟାକ୍ କରିବା ପରେ କାଉଣ୍ଟର କରିଛନ୍ତି ମନମୋହନ ସାମଲ। ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ବାର୍ଷିକୀରେ ଶଙ୍ଖ ଭବନରେ ପ୍ରଥମେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଥିଲେ, ଜଣେ ଓଡ଼ିଆ ଭାବରେ ବିଜୁ ବାବୁ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ତାଙ୍କର ଲକ୍ଷ୍ୟ ଥିଲା। ଏପରିକି ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବାକୁ ବିଜେଡି ସରକାର ଅନେକ ପଦକ୍ଷେପ ନେଇଛନ୍ତି। 2000ରୁ 2024 ମଧ୍ୟରେ ଅନେକ ଭଲ କାମ ହୋଇଥିଲା। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ସ୍ୱୀକୃତି ମଧ୍ୟ ମିଳିଛି। ତେବେ ସେହି ମହାନ ଲୋକଙ୍କୁ ହଟାଇବାକୁ ଚେଷ୍ଟା ଚଳାଇ ଇତିହାସ ବଦଳାଇବାକୁ ଉଦ୍ୟମ ଚାଲିଛି। ହେଲେ ଏହା କେହି କରିପାରିବେ ନାହିଁ ବୋଲି ସେ କହିଛନ୍ତି। ତେଣୁ ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି କହିଛନ୍ତି ନବୀନ। ତେବେ ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ ସିଧା କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବାକ୍ୟ। ନବୀନ ବାବୁଙ୍କର ଏଭଳି ବକ୍ତବ୍ୟ ଉଚିତ ନୁହେଁ। ମନମୋହନ ପ୍ରଶ୍ନ କରିଛନ୍ତି ଯେ ଯେଉଁ କଥା ନବୀନ କହୁଛନ୍ତି ସେ ନିଜେ କହୁଛନ୍ତି ନା ତାଙ୍କୁ ତାଙ୍କ ଆଡଭାଇଜର ଆଡଭାଇସ ଦେଇଛନ୍ତି? ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ଭଲ କାମ ପାଇଁ ଓଡ଼ିଶାବାସୀ ମନେ ରଖିବେ ବୋଲି କହିଛନ୍ତି ମନମୋହନ।
Nowadays, some people are making a deliberate attempt to demean the contributions And sacrifices of our great sons. Attempts are also being made to change history. It cannot be changed at anybody's pleasure. ତେଣୁ ଏଥିରେ ସମୟ ନଷ୍ଟ ନ କରି ବିକାଶ ଇତିହାସରେ ନୂଆ ଚାପ୍ଟର ଯୋଡ଼ିବା ପାଇଁ କାମ କଲେ ଓଡ଼ିଶାର ମଙ୍ଗଳ ହେବ।
ବିଜୁବାବୁଙ୍କ ଯେଉଁ ସମ୍ମାନ ଅଛି, ସେଟା ଅତୁଟ ରହିବ। ଇଏ ବାକ୍ୟ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କଠୁ ଏଭଳି ଭାବରେ ବକ୍ତବ୍ୟ ଦେବାଟା, ରିମାର୍କ ଦେବା, କହିବା ଉଚିତ ହେବନି ମୋ ବିଚାର। ଯେଉଁ କଥା ସେ କହୁଛନ୍ତି, ସେଟା ତାଙ୍କ ମନରେ ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି, ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ନବୀନ ରାଗିଲେ ଏବଂ ମନମୋହନ କଟାକ୍ଷ କଲେ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବାରେ ବିଜୁ ଜନତା ଦଳ ବହୁତ କାମ କରିଛି ଏବଂ ସେଥିରେ ବିଜୁ ବାବୁଙ୍କର ସ୍ୱପ୍ନ ସାକାର ହେଇଛି ବୋଲି ନବୀନ କହିଛନ୍ତି। 2000-2024 ମଧ୍ୟରେ ବହୁତ କାମ ହେଇଛି, ତେବେ ଇତିହାସ ବଦଳାଇବା ପାଇଁ ଉଦ୍ୟମ ଚାଲିଛି ବୋଲି ସେ କହିଛନ୍ତି। ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ କହିଛନ୍ତି। ଅନ୍ୟପଟେ ମନମୋହନ ସାମଲ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା କହିଛନ୍ତି ତା ରାଜନୈତିକ ଉଦ୍ଦେଶ୍ୟ ଭଳି ଲାଗୁଛି ଏବଂ ଯେଉଁ କଥା ନବୀନ କହୁଛନ୍ତି ସେ ନିଜେ କହିଛନ୍ତି ନା ତାଙ୍କର ଆଡଭାଇଜର ଆଡଭାଇସ ଦେଇଛନ୍ତି, ଏହି କଥା କହି କଟାକ୍ଷ କରିଛନ୍ତି ମନମୋହନ ସାମଲ। ନବୀନ ପଟ୍ଟନାୟକଙ୍କ ହାତରେ ରହିବ ବିଜେଡି କମାଣ୍ଡ। ସେ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହେବେ। ନବମ ଥର ପାଇଁ ବିଜେଡି ସଭାପତି ଆସନରେ ବସିବେ ନବୀନ। ଏନେଇ 19 ତାରିଖରେ ବିଧିବଦ୍ଧ ଘୋଷଣା ହେବ। ଅନ୍ୟପଟେ ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ବିଜେଡି ସଭାପତି ପଦ ପାଇଁ ନବୀନ ଆଜି ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ସଭାପତି ପଦ ନେଇ କେବଳ ଔପଚାରିକ ଘୋଷଣା ବାକି ରହିଛି। ତେବେ ବିଜେଡିର 2 ନମ୍ବର ଚେହେରାକୁ ନେଇ ଲାଗି ରହିଛି ଚର୍ଚ୍ଚା। କିଏ ହେବ ବିଜେଡିର 2 ନମ୍ବର ଚେହେରା? ସାଂଗଠନିକ ଢାଞ୍ଚାରେ କଣ ହେବ ପରିବର୍ତ୍ତନ? 2 ନମ୍ବର ଚେହେରାକୁ ନେଇ ନେତାଙ୍କର ବୟାନ ବି ସସ୍ପେନ୍ସ ବଢାଇଛି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନଙ୍କ ନେତୃତ୍ୱରେ ଆଗକୁ ବଢିବ ବିଜେଡି। ତେବେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବାରୁ ସାଂଗଠନିକ ଢାଞ୍ଚା ପରିବର୍ତ୍ତନ ବାବଦରେ କିଛି କୁହାଯାଇ ପାରିବନି। ଆଉ ପ୍ରତାପ ଜେନା କହିଛନ୍ତି, ନବୀନ ହିଁ ବିଜେଡିର ଚେହେରା। ଆଉ 2 ନମ୍ବର ଚେହେରା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତାପ କହିଛନ୍ତି, ଅପେକ୍ଷା କରନ୍ତୁ, ସବୁ ସ୍ପଷ୍ଟ ହୋଇଯିବ। ସେପଟେ ସଞ୍ଜୟ ଦାସ ବର୍ମା ବି 19 ତାରିଖରେ ସଭାପତି ଭାବରେ ଶପଥ ନେବେ ନବୀନ ବୋଲି କହିଛନ୍ତି। ସେଇଠାରୁ ହିଁ ବିଜେଡିର ଜୟଯାତ୍ରା ଆରମ୍ଭ ହେବ ଏବଂ ନୂଆ ଶୈଳୀରେ କାମ କରିବ ଦଳ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି।
ବିଜେଡି ଆଗକୁ ବଢିବାକୁ କୁହାଯାଉଛି, ନବୀନ 1 ନମ୍ବର ରହିବେ, 2 ନମ୍ବର ନେତାକୁ।
ଦେଖନ୍ତୁ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଗୋଟେ ଅଦ୍ଭୁତ କଳ୍ପନା। ସେ ଆମର ନେତା, ସେ ଆମର ସଭାପତି, ସେ ପୁଣି ଆମର ସଭାପତି ହେବେ ଏବଂ ବାକି ସମସ୍ତେ ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ଦଳ ପାଇଁ କାର୍ଯ୍ୟ କରନ୍ତି।
ନବୀନ ପଟ୍ଟନାୟକଙ୍କ ନାଁରେ ସବୁ ଚାଲିବ ଏବଂ ଆପଣ ଅପେକ୍ଷା କରନ୍ତୁ, ପରଦିନ 19 ତାରିଖ ଦିନ ନବୀନ ପଟ୍ଟନାୟକ ଯେଉଁ ଶପଥ ନେବେ, ତାପରେ ପୁଣି କ'ଣ ସାଂଗଠନିକ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ।
ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Nayagarh ଏନ୍ଏସିରେ ବିକାଶକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଫେରିଯିବାକୁ ବସିଛି 16 କୋଟିର କାମ। ଅରୁଣଙ୍କ ଅଭିଯୋଗ, ନୂଆ ସରକାର ଆସିବା ପରେ କାମ ଠପ୍। ପ୍ରତ୍ୟୁଷାଙ୍କ ଜବାବ, ପୂର୍ବ ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠୁ ଆଗରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ସରକାର ଗଠନର ଘଣ୍ଟାଏ ଭିତରେ 4 ବଡ଼ ନିଷ୍ପତ୍ତି ନେଲୁ। 3ରୁ 4 ମାସ ଭିତରେ ତାକୁ କରି ଦେଖାଇଲା ଆମ ସରକାର। ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ଥିବା କହିଛନ୍ତି ମୋହନ ମାଝୀ। ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କହିଛନ୍ତି, ପୂର୍ବ ସରକାର ଯେଉଁ କାର୍ଯ୍ୟ 24 ବର୍ଷରେ କରିନଥିଲେ ଆମେ କରିଲୁ। ଲକ୍ଷପତି ଦିଦି କରିବା, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଅର୍ଥ ଯୋଗାଇବା, କୃଷକଙ୍କୁ ଇନପୁଟ ସବସିଡି ଦେଇ ଧାନର ସହାୟକ ମୂଲ୍ୟ 3100 ଟଙ୍କା ପର୍ଯ୍ୟନ୍ତ କରିବା ଓ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ କର୍ପସ ଫଣ୍ଡ ସୃଷ୍ଟି କରିବା ଭଳି ବଡ଼ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରାଯାଇଛି। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଏହି କାର୍ଯ୍ୟ ଦେଖି ବିରୋଧୀ ଦଳର ବିଧାୟକମାନେ ଚାହା ପିଇବା ସମୟରେ କୁହନ୍ତି, ଆମେ ତ ଏ କାର୍ଯ୍ୟ ସବୁ କରି ନା ନେଇପାରିଥାନ୍ତୁ। ଏଥିଲାଗି ଅହଙ୍କାର ନୁହେଁ, ଦୃଢ଼ ଇଚ୍ଛାଶକ୍ତି, ସେବା ମନୋଭାବ ଆବଶ୍ୟକ।
ବ୍ରେକ୍ ପରେ ସ୍ୱାଗତ। ଯାତ୍ରା ବିବାଦକୁ ନେଇ ମାଲିକ କଳାକାରଙ୍କ ମଧ୍ୟରେ ଯେଉଁ ସ୍ଥିତି ଉପୁଜିଲାଣି ତାହା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଉଭୟ ମାଲିକ ଓ କଳାକାର ଏକାଠି ବସି ଆଲୋଚନା କରିବା ବଦଳରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଯାହା ବିବାଦକୁ ଆହୁରି ବଢ଼ାଇ ଦେଉଛି। ଗୁରୁବାର ଯାତ୍ରା ଜଗତର ବରିଷ୍ଠ କଳାକାର ତଥା ଖ୍ୟାତନାମା ହିରୋ ବାପି ପଣ୍ଡା କହିଛନ୍ତି ଯେ ଯାତ୍ରା ମାଲିକମାନେ ଦାଦାଗିରି ଚଳାଇଛନ୍ତି, କଳାକାରଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଚୁକ୍ତି କରାଇ ନେଉଛନ୍ତି। ଏହାକୁ କଳାକାର ସଂଘ ଆଦୌ ନୀରବରେ ସହିଯିବ ନାହିଁ। ମାଲିକଙ୍କ ଭିତରେ ଏତେ ଅହଙ୍କାର ବଢ଼ିଯାଇଛି ଯେ ସେମାନେ କଳାକାରମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି। କଳାକାରମାନଙ୍କର ପ୍ରାପ୍ୟ ଠିକ ଭାବରେ ଦେଇପାରୁନାହାନ୍ତି, ଆତ୍ମସାତ କରିଦେଉଛନ୍ତି ବୋଲି ବାପି ପଣ୍ଡା ସାଂଘାତିକ ଆରୋପ ଆଣିଛନ୍ତି।
ଯାତ୍ରା ମାଲିକମାନଙ୍କ ପାଖରେ ଅର୍ଥ ଅଛି ତା ମାନେ ନୁହେଁ ଯେ ସେମାନେ ଦବଙ୍ଗଗିରି କରିବେ, କଳାକାରମାନଙ୍କୁ ଡାକିକି ମାଡ଼ ମାରିବେ, ତାକୁ ନଙ୍ଗଳା କରି ମାଡ଼ ମାରିବେ, ଜୋର କରି ତାଙ୍କ ପାଖରୁ ଏଗ୍ରିମେଣ୍ଟ କରି ନେବେ। ଏଟାକୁ କେମିତି ଆମେ ନୀରବ ଦ୍ରଷ୍ଟା ସାଜିବା, କେମିତି ସହିଯିବା ଏଟା? ଆଉ ଯୋଉମାନେ ବି ଆଜି ମନ୍ତବ୍ୟ ଦଉଛନ୍ତି, କଳାକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଯାତ୍ରା ବନ୍ଦ କର ଯଦି ତମେ ଗୋଟେ ବାପର ଛୁଆ, ଆଜ୍ଞା ତାଙ୍କ ପାଖରେ ସେ ଅହଂ ଭାବ ରହିଛି। ତେଣୁ ଏ ଅହଂ ଭାବ ପାଇଁ ରାବଣର ଅବସ୍ଥା କଣ ହେଇଥିଲା ମୁଁ ଏଇଠି ଆଜ୍ଞା କହି ରଖିବି। ମିଷ୍ଟର ପବିତ୍ର ପାତ୍ର ମହୋଦୟ, କଳାକାରଙ୍କୁ ଆପଣ ଚ୍ୟାଲେଞ୍ଜ କରିଛନ୍ତି, କିନ୍ତୁ ଆପଣଙ୍କ ଅନୁଷ୍ଠାନ ଦୁଇ ଗୋଟି ଅନୁଷ୍ଠାନ, ଦୁଇ ଗୋଟି ଅନୁଷ୍ଠାନର କଳାକାର ସେଠି ସୁରକ୍ଷିତ ନାହାନ୍ତି। ସେମାନେ 20 ଲକ୍ଷରୁ ଅଧିକ ପ୍ରାପ୍ୟ ପାଇନାହାନ୍ତି, ବକେୟା ପ୍ରାପ୍ୟ, ସେଟା କେମିତି ଦେବେ ଚିନ୍ତା କରନ୍ତୁ। କର୍ମଚାରୀ ମାନଙ୍କର ପଇସା ଆପଣ ବି ଆତ୍ମସାତ କରିଯାଉଛନ୍ତି।
ସେହିପରି ଯାତ୍ରାର ଅନ୍ୟତମ ଖ୍ୟାତନାମା କଳାକାର ସୁଭାଷ ବେହେରା ମଧ୍ୟ ଏ ବିବାଦରେ ମୁହଁ ଖୋଲିଛନ୍ତି। ସୁଭାଷ କହିଛନ୍ତି, ମାଲିକ କଳାକାର ବିବାଦ ଯେଉଁ ସୀମା ଛୁଇଁଲାଣି ତାହା ଯାତ୍ରା ଜଗତକୁ ବଦନାମ କଲାଣି। କଳାକାର ସଂଘ ବୈଠକ କରି ଏକ ଆପୋଷ ସମାଧାନ ପାଇଁ ଚିନ୍ତା କରିଥିଲେ, କିନ୍ତୁ ପ୍ରଯୋଜକ ପବିତ୍ର ପାତ୍ର ଯେଉଁଭଳି ମନ୍ତବ୍ୟ ଦେଉଛନ୍ତି ତାହା ଆଦୌ ଠିକ୍ ନୁହେଁ। ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ଏଭଳି କହିବା କଥା ନୁହେଁ ବୋଲି ସୁଭାଷ ମତ ରଖିଛନ୍ତି। ସାମାନ୍ୟ ଘଟଣାକୁ ନେଇ ଏଭଳି ଟଣାଉଟରା ଅନୁଚିତ। ଉଭୟ ପକ୍ଷ କିଛି ଦିନ ଚୁପ୍ ରହିଲେ ବିବାଦ ବଢ଼ିବନି। ମିଡିଆରେ ମତ ମନ୍ତବ୍ୟ ନ ଦେଇ ନୀରବ ରହିଲେ ବିବାଦ କିଛି ଦିନରେ ଆପେ ଆପେ ସମାଧାନ ହୋଇଯିବ ବୋଲି ସୁଭାଷ କହିଛନ୍ତି।
ମାଲିକ କଳାକାର ମୁହାଁମୁହିଁ ହେଇଗଲେଣି, ଭାବୁଛନ୍ତି କି ଯାତ୍ରା ବିବାଦ ଏ ତୁଟିବନି ଆଗକୁ?
ଆମେ କହିଥିଲୁ ଯଦି ଏ କଥାର ସହଜ ସରଳ ସମାଧାନ ନ ହୁଏ ଆମେ ମାଲିକ ପାଖକୁ ଯିବୁ। ସେଇ କଥାକୁ ନେଇକି ଗୋଟେ ଏମିତି କରିବା, ଯୋଉ ମାଲିକଟେ ମାନେ ଏସବୁର ମାନେ ପ୍ରତିକ୍ରିୟାଶୀଳ ହେଇକି ଯୋଉ କଥାଟା କହିଛନ୍ତି ସେଟା ସହି ହଉନି। ଯୋଉଠି କଳାକାର 4 ମାସର ଦରମା ନା, ଠିକ ନୁହେଁ, ଜମା ଠିକ ନୁହେଁ।
ଠିକ ହେଲା କି?
ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରଯୋଜକ ହିସାବରେ ଏସବୁ କଥା କହିବାଟା ଠିକ ନୁହେଁ ମୋ ମତରେ। ସମାଧାନ ମୁଁ ଭାବୁଛି ପରସ୍ପର ବୁଝିଗଲେ, କିଛି ଦିନ ପାଇଁ କିଏ କାହା ବିରୁଦ୍ଧରେ କିଛି ନ କହିକି ଚୁପ୍ ହେଇଗଲେ ତା ସମାଧାନ ହେଇଯାନ୍ତା। ଅତି ଛୋଟ କଥାକୁ ନେଇକି ଧୀରେ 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 ପରସ୍ପର ଯୋଉ ଆରୋପ ପ୍ରତି ଆରୋପ କରିକି ଏଇ ଯୋଉ ଜିନିଷ ବଢି ଚାଲିଛି। ତେଣୁ ଅନୁରୋଧ କରୁଛି ପବିତ୍ର ବାବୁ ହୁଅନ୍ତୁ କି ମାନେ କଳାକାର କେହି ହୁଅନ୍ତୁ, ଯେ କଥାକୁ ଆଗକୁ ନ ବଢେଇ ଯଥାଶୀଘ୍ର ଯେତେ ସହଜ ହବ, ସରଳ ଭାବରେ ଏ କଥାର ସମାଧାନ କରିଦିଅନ୍ତୁ, ଆଉ ଆଗକୁ ଆଗନ୍ତୁ ନାହିଁ। ଯାତ୍ରା ନିନ୍ଦିତ ହଉଛି।
ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ଉପରେ ପଡ଼ି କଳାକାରମାନେ ସଂଘଗିରି କରୁଛନ୍ତି, ମୁଖିଆ ବୋଲି କହୁଛନ୍ତି। ନରି ପଣ୍ଡା ମାମଲାରେ କଳାକାରମାନେ ଥାର୍ଡ ପର୍ସନ। ନରି ପଣ୍ଡା କାହାକୁ ନ ପଚାରି କେସ୍ କରିଛନ୍ତି, କିନ୍ତୁ କଳାକାର ସଂଘ ଉପରେ ପଡ଼ି ନାଁ ନେବାକୁ ଚେଷ୍ଟା କରୁଛନ୍ତି। ସେଭଳି ହେଲେ ଏ ବିବାଦର ସମାଧାନ ହୋଇପାରିବ ନାହିଁ ବୋଲି ପବିତ୍ର ସିଧା ସିଧା କହିଛନ୍ତି।
ପବିତ୍ର ବାବୁ, ଜାଣିବା ପାଇଁ ଚାହିଁବି ଯେ ଯାତ୍ରା କଳାକାର ନମିତା ଯେ ହିରୋଇନ ଅଛନ୍ତି, ସେ କହିଛନ୍ତି ପବିତ୍ର ବାବୁ କିଏ କେତେ ଦିନର ମାଲିକ, ସେ କ'ଣ କହିବେ?
ହଁ, ମୁଁ ବର୍ଷକର ମାଲିକ। ଇଏ ଉପରେ ପଡ଼ିକି ତା ପାଇଁ ଲଢୁଛନ୍ତି। ଆରେ, ତମକୁ ଯିଏ ଗଲାବେଳେ ପଚାରିଲା ନାହିଁ, ସେଠି ତାର ସୁବିଧା ଅସୁବିଧା କଣ ହେଲା ତା କଥା ସିଏ ବୁଝିଲା।
ଉପରେ କିଏ ଲଢୁଛି ପଡ଼ିକିରି?
ଏଇ କଳାକାର ସଂଘ, ଏଇ ଯୋଉମାନେ ତା କହୁଛନ୍ତି, ଏମାନେ ଉପର ପଡା ଲୋକ। ଓ ଆମେ ସଂଘ, ଆମେ ମୁଖିଆ, ଆମକୁ ନ୍ୟାୟ ମିଳୁ। ଆରେ, ତମର କଣ କି କ୍ଷତି କଲା? ଜଣେ ମାଲିକ ଜଣକୁ ବାଡେଇଲା କି କଣ କଲା, ସିଏ ତା ନାଁରେ ଆଲିଗେସନ କଲା, ତମେ କୋଉଠି ଥିଲ? Who are you, third person? ତମେ କିଏ? ତମକୁ ସେ ଡାକିଥିଲା ନା ମାଲିକ ସଂଘ ଡାକିଥିଲା? ଉପରେ ପଡିକି ହାଇଲାଇଟ ହବା ପାଇଁ ଚଲେଇଛ ଚେଷ୍ଟା।
କିଏ ହେବେ ରାଜ୍ୟ ବିଜେପିର ନୂଆ ସଭାପତି? କାହା ହାତରେ ରହିବ ମଙ୍ଗ? ରାଜ୍ୟ ମଙ୍ଗୁଆଳ ନେଇ ପଦ୍ମ କ୍ୟାମ୍ପରେ ଛିଣ୍ଡୁନି ଅଙ୍କ। ବିଜେପିର ରାଜ୍ୟ ସଭାପତି କିଏ ହେବେ ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନି। ଗୋଟିଏ ଗୋଷ୍ଠୀ ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲକୁ ରିପିଟ୍ କରିବା ପାଇଁ ଚାହୁଁଥିବା ବେଳେ ଆଉ ଏକ ଗୋଷ୍ଠୀ ଉପସଭାପତି ଗୋଲକ ମହାପାତ୍ରଙ୍କ ପାଇଁ ଦାବି ରଖୁଥିବା ଚର୍ଚ୍ଚା ହେଉଛି। 24 ନିର୍ବାଚନରେ ଦଳର ମଙ୍ଗ ସମ୍ଭାଳିଥିଲେ ମନମୋହନ। ତେଣୁ ସରକାର ଆଉ ସଂଗଠନର ସମନ୍ୱୟ ପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ଫର୍ଷ୍ଟ ଚଏସ୍ରେ ମନମୋହନ ରହିଥିବା କୁହାଯାଉଛି। ଲଙ୍ଗ ଟର୍ମ ପ୍ଲାନରେ ମନମୋହନଙ୍କର ସାଂଗଠନିକ ଦକ୍ଷତା ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଅନ୍ୟପଟେ ଗୋଲକ ମହାପାତ୍ରଙ୍କୁ ଯଦି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସଭାପତି ଦାୟିତ୍ୱ ଦିଅନ୍ତି, ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ବିଜେପି ଅନେକ ସମୟରେ ନୂଆ ଲିଡରସିପକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ସଭାପତି ଚୟନ ବିଳମ୍ବ ପ୍ରସଙ୍ଗରେ ମନମୋହନ ସାମଲ କହିଛନ୍ତି, ବିଳମ୍ବେ କାର୍ଯ୍ୟସିଦ୍ଧି, ତରବରିଆ ନିଷ୍ପତ୍ତି ନେବା ଠିକ୍ ନୁହେଁ। ଦଳ ଯାହାକୁ ବାଛିବ ତାଙ୍କୁ ସମସ୍ତେ ସଭାପତି ଭାବରେ ମାନିବେ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ରାଜ୍ୟ ସଭାପତି ଚୟନ ନେଇ କୌଣସି ଅସୁବିଧା ନାହିଁ, 10ରୁ 15 ଦିନ ଭିତରେ ଘୋଷଣା ହେବ, ଅପେକ୍ଷା କରନ୍ତୁ।
ଆମ ସଭାପତି ଆମ ଦଳ ନିଷ୍ପତ୍ତି କରିବ। ରାଜ୍ୟ ସଭାପତି 15ଟି ରାଜ୍ୟରେ ହେଇସାରିଲାଣି, ଆଉ 11ଟି ରାଜ୍ୟ ବାକି ଅଛି ଏବଂ ଅଲ୍ ଇଣ୍ଡିଆ ସଭାପତି ବାକି ଅଛି। ଏଣ୍ଟାୟାର 99% ଆମର ସାଙ୍ଗଠନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଇଛି। ଆମ ଦଳ ଚିନ୍ତା କରିବ କେବେ ଆମ ଦଳର ସଭାପତି ଚୂଡ଼ାନ୍ତ ହେବ, କେବେ ହେବ ଆପଣ ଫାଇନ୍ ମର୍ଣ୍ଣିଂରେ ଶୁଣିବେ, ଆପଣଙ୍କୁ ତ ଆଗେ ଜଣାଯିବ।
ରାଜ୍ୟର ନିର୍ବାଚନ କେନ୍ଦ୍ରୀୟ ଅଧିକାରୀ ଆସିକି କରେଇବେ। ତ ବିଭିନ୍ନ ରାଜ୍ୟରେ ପାଖାପାଖି 14ଟି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସରିଲାଣି। ଓଡ଼ିଶାରେ ମଧ୍ୟ ଆମର ଅଧାରୁ ଅଧିକା ଜିଲ୍ଲା କ୍ୱାଲିଫାଇ କରିଛି। ତେଣୁ ଏଇଠି କିଛି ଅସୁବିଧା ନାହିଁ। ଏଇଟା ହେବ, ଖୁବ୍ ଶୀଘ୍ର ହେବ, ଗୋଟେ ଦିନରେ ହେବ, କ'ଣ ଅସୁବିଧା? ଯେଉଁଦିନ ଚାହିଁବେ କେନ୍ଦ୍ର ଆସିବେ, ଏଇଠି ନିର୍ବାଚନ ହେବ, ସାଙ୍ଗେ ସାଙ୍ଗେ ଘୋଷିତ ହେବ। ସେଟା ଆମର ବିଷୟ ନୁହଁ। କେନ୍ଦ୍ରରୁ ଏଇଠି ରାଜ୍ୟ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ ହେଇସାରିଛନ୍ତି। ତେଣୁ ଯେଉଁଦିନ କେନ୍ଦ୍ର ତାଙ୍କୁ କହିବ ଆସିକି ଏଠି ନିର୍ବାଚନ କରିବା ପାଇଁ, ସେ କରିବେ।
ନୟାଗଡ଼ ଏନ୍ଏସିରେ ଦୁର୍ନୀତିର ତଦନ୍ତ ଓ ବିକାଶ କାର୍ଯ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ସାଧାରଣ ନିର୍ବାଚନ ପରଠାରୁ ଏନ୍ଏସିରେ ଠିକ୍ ଭାବରେ ବିକାଶର କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। ଏଭଳିକି 16 କୋଟି ଟଙ୍କା ଫେରିଯିବାର ଆଶଙ୍କା ରହିଛି ବୋଲି କୁହାଯାଉଛି। ଏନ୍ଏସିର ବିଭିନ୍ନ ୱାର୍ଡର ରାସ୍ତା, ଡ୍ରେନ୍, ବିଜୁଳି ଓ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଟେଣ୍ଡର କାମ ବନ୍ଦ ଥିବା ବେଳେ ବହୁ ପ୍ରକଳ୍ପର ନିର୍ମାଣ କାମ ଶେଷ ହୋଇଥିଲେ ବି ବିଲ୍ ପାସ୍ ହୋଇପାରୁନାହିଁ, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏନ୍ଏସିର ସମସ୍ତ କାଉନସିଲର ଏବଂ ଅଧ୍ୟକ୍ଷା ବିଜେଡିର ହୋଇଥିବାରୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଜାଣିଶୁଣି ବିକାଶ କାର୍ଯ୍ୟରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ ଅରୁଣ ସାହୁ ଏ ପ୍ରକାର କଥା କହିଛନ୍ତି। ପୂର୍ବପରି କାଉନସିଲର ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି ଅରୁଣ ସାହୁ। ସେପଟେ ବିଜେପି ନେତ୍ରୀ ପ୍ରତ୍ୟୁଷା କହିଛନ୍ତି, ବିଜେପି ସରକାର ବିକାଶ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜେଡି ସରକାର ସମୟରେ ଏନ୍ଏସିରେ ବ୍ୟାପକ ଦୁର୍ନୀତି ହୋଇଛି, ତାର ଭିଜିଲାନ୍ସ ତଦନ୍ତ ହେବା ଉଚିତ। ସେହିଭଳି ନିର୍ବାହୀ ଅଧିକାରୀ ସ୍ନେହଲତା ଆଚାର୍ଯ୍ୟ ଏବଂ ଅଧ୍ୟକ୍ଷା ଓ କାଉନସିଲରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ତୀବ୍ର ହେବାରେ ଲାଗିଛି।
ଗାଡ଼ି ଆଗକୁ ଯାଉଛି ନା ଗାଡ଼ି ପଛକୁ ଯାଉଛି? ଗାଡ଼ି ବର୍ତ୍ତମାନ ଠପ୍ ହେଇକି ଅଛି। ତାଙ୍କ ଡବଲ ଇଞ୍ଜିନ୍ ଗାଡ଼ି ରେଲୱେ ଷ୍ଟେସନରେ ଅଟକି ଯାଇଛି। ଆପଣ ନା ପଞ୍ଚାୟତରେ କାମ ହେଉଛି, ନା ମ୍ୟୁନିସିପାଲିଟିରେ କାମ ହେଉଛି, ନା କେଉଁ ଡିପାର୍ଟମେଣ୍ଟରେ କାମ ହେଉଛି। ତେଣୁ କାମ ଠପ୍, ଅର୍ଥାତ୍ ତାଙ୍କ ରେଳ ବର୍ତ୍ତମାନ ରେଲୱେ ଷ୍ଟେସନରେ ଥୁଆ ହେଇଛି। ପୁରା ସବୁଆଡ଼େ ନିର୍ଦ୍ଦେଶ ହେଇଛି କାମ ନ କରିବାକୁ। ସରକାର ଯେଉଁ ବସିଛନ୍ତି ଭୁବନେଶ୍ୱରରେ, ତାଙ୍କର କଡ଼ା ନିର୍ଦ୍ଦେଶ, କାମ କୋଉଠି କରନି, ଠପ୍ କର, କାଳେ ବିଜେଡି ଲୋକ ସବୁ କାମ କରିଦେବେ।
हम प्रतिश्रुति देते हैं, हमारे सरकार और हम नयागढ़ म्यूनिसिपैलिटी का काम के लिए, डेवलपमेंट के लिए पूरा कोशिश करेंगे और डेफिनेटली होगा भी। देखिए, विकास के लिए बीजेपी सरकार हमेशा आगे है और आगे रहेगा।